ଖଣ୍ଡଗିରିରେ ଜମିବ ଯାତ୍ରା ମହାସମର। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ କୋଳାହଳ ହେବ ଖଣ୍ଡଗିରି। ଯାତ୍ରା ଲଢ଼େଇ ପାଇଁ ଏବେ ପୋଷ୍ଟର ୱାର। ସଂଳାପ ଭାଙ୍ଗିବ ରାତିର ନିଦ। ରାତିର ଅନ୍ଧକାରକୁ ଚିରି ଦିନକ ପରେ ଦିନେ ଖଣ୍ଡଗିରି ଅଞ୍ଚଳରେ ଶୁଣାଯିବ ପାରିବାରିକ କାହାଣୀ ସାଙ୍ଗକୁ କିଛି ମନଛୁଆଁ ଡାଇଲଗ। ଏନେଇ ଖଣ୍ଡଗିରି ଛକ ସାରା ଯାତ୍ରା ପୋଷ୍ଟର ଭର୍ତ୍ତି। ଖଣ୍ଡଗିରି ଛକରେ ଠିଆ ହୋଇ ଯେଉଁଆଡ଼େ ଚାହିଁବେ, ସବୁ ଏଠି କେବଳ ଯାତ୍ରା ପୋଷ୍ଟର ହିଁ ଆପଣଙ୍କୁ ଦିଶିବ ଏବଂ ଇଏ ସବୁ ପୋଷ୍ଟର ଏକକୁ ଆରକ। ଯାତ୍ରା ପାର୍ଟି ନିଜର ସଂଳାପକୁ ଦର୍ଶକଙ୍କ ଆଗରେ ପରିବେଷଣ କରିବେ। 6ଟି ପଣ୍ଡାଲରେ 13ଟି ପାର୍ଟି ନିଜର ଦମ୍ ଦେଖାଇବେ। ବିଭିନ୍ନ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟ, ଅପେରା, ସୂର୍ଯ୍ୟ ମନ୍ଦିର, କୋଣାର୍କ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ ସମସ୍ତେ ପ୍ରସ୍ତୁତ ରହିଛନ୍ତି। 13ଟି ପାର୍ଟି ସେମାନଙ୍କର ଯାତ୍ରା ପରିବେଷଣ କରିବେ ଏବଂ ୟା ଭିତରେ କଳାକାର ବି ପ୍ରସ୍ତୁତ ଅଛନ୍ତି। ପ୍ରମୁଖ ଯାତ୍ରା ପାର୍ଟିମାନଙ୍କର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଯାତ୍ରାର ବ୍ୟାନର ଛାଇଯାଇଛି ଖଣ୍ଡଗିରି ଛକରେ। ଏହା ସହ ଯାତ୍ରା କଳାକାରଙ୍କର ଗୋଟିଏ ଗୋଟିଏ କଟଆଉଟ୍ ମଧ୍ୟ ଏଥିରେ ଲାଗିଛି। ଫଳରେ ଯାତ୍ରା ପ୍ରେମୀମାନେ ସେମାନଙ୍କର ପ୍ରିୟ ଯାତ୍ରା କଳାକାରଙ୍କୁ ଦେଖିବାକୁ ଉତ୍ସାହିତ ହେବେ। ଏବଂ ଏହି ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ବିଭିନ୍ନ କଳାକାର ଅଛନ୍ତି। ପୀୟୁଷ ତ୍ରିପାଠୀଙ୍କ କଥା କୁହନ୍ତୁ, ରାଣୀ ପଣ୍ଡାଙ୍କ କଥା କୁହନ୍ତୁ, କାହ୍ନା, ଟିକି, କ୍ଷିତୀଶ, ବବଲୁ, ଭିକାରୀ, ଏକାଧିକ କଳାକାର ନିଜର ଅଭିନୟର ଯାଦୁ ଦେଖାଇବେ ଏଇ ଖଣ୍ଡଗିରି ଯାତ୍ରାରେ।
ଏ ବର୍ଷ ଯେଉଁଭଳିଆ ଆମର ଯାତ୍ରା ପ୍ରସ୍ତୁତି ହେଇଛି, ସାଧୁସନ୍ଥମାନେ ଉପରକୁ ଆସିଛନ୍ତି ଆଉ ଯାତ୍ରାର କାଲିଠୁ ପରିବେଷଣ ହେବ 5ଟା ପେଣ୍ଡାଲରେ। ସେପଟେ ସୂର୍ଯ୍ୟ ମନ୍ଦିର, ଏପଟେ ଆମର ଶିବାନୀ, ଆଉ ଆମ ପେଣ୍ଡାଲ ତ ପରଦିନଠୁ ହେବ। ସେପଟେ ହେଉଛି ବିଶ୍ୱ ଦରବାର, ଆଉ ସେ ଆର ପେଣ୍ଡାଲ ଯେଉଁ ବରମୁଣ୍ଡା ବାଲା ଭାଇମାନଙ୍କର ଆମର, ସେମାନେ କରିବେ ଯାଜ୍ଞସେନୀ ଅପେରା। ତ ନାଟକ ତ ମୁଁ ଜାଣିନି, ଯେଉଁ ନାଟକ ବି ଭଲ ହେବ।
ଆମ ପେଣ୍ଡାଲରେ ଦେଖିବେ ରାନୀ ପଣ୍ଡାଙ୍କର ଜଲୁଆ। ରାନୀ ପଣ୍ଡା କାଲି ଆସିବେ ନାଟକରେ ରାଜଧାନୀ ରଜନୀଗନ୍ଧା। ଗୋଟେ ବେଶ୍ୟାଳୟର ମୁଖ୍ୟ ହେଇକି କେମିତି ଅନ୍ୟ ଉପରେ ପ୍ରତିଶୋଧ ନେଉଛନ୍ତି, ସେ ନାଟକ ଆପଣ ଦେଖିଲେ ଜାଣିପାରିବେ। ବହୁତ ବଢ଼ିଆ ନାଟକ ହେଇଛି। ତେଣୁ ଆସନ୍ତାକାଲି ନାଟକ ମହାସମର ଆରମ୍ଭ ହେଇଯିବ। 6ଟା ଯାକ ପେଣ୍ଡାଲ ରେଡ଼ି, 4 8ଟି ବର୍ତ୍ତମାନ 6ଟିରେ ପେଣ୍ଡାଲ ବର୍ତ୍ତମାନ 6ଟା ପୁରା ଚାଲିବ।
ରାଜଧାନୀର ରଜନୀଗନ୍ଧା ନାଟକ ନେଇ ମୁଁ ଆସୁଛି ଯାତ୍ରା ପୃଥ୍ୱୀରାଜ ଅପେରାରେ। ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ, ନାଟକ ଆସନ୍ତୁ, ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ବସି ଦେଖନ୍ତୁ। ଯେଉଁମାନେ ପ୍ରକୃତରେ ରାଣୀ ପଣ୍ଡାର ଫ୍ୟାନ୍ ଫଲୋଅର୍ସ, ରାଣୀ ପଣ୍ଡା ହୃଦୟରୁ ଭଲ ପାଉଥିବେ, ରାଣୀ ପଣ୍ଡାର କଳାର ପୂଜାରୀ ହେଇଥିବେ, ସେମାନେ ଆସନ୍ତୁ, ନାଟକ ଦେଖନ୍ତୁ। ତାପରେ ସେମାନେ 5ଟା ଲୋକଙ୍କୁ ଯାଇ କହିବେ ଯେ ନାଇଁ, ତମେ ବି ଯାଅ ରାଣୀ ପଣ୍ଡାର ଏ ନାଟକ ଦେଖିବାକୁ। ଆଉ ରାଣୀ ପଣ୍ଡା ଆଜି ପର୍ଯ୍ୟନ୍ତ ଯେତିକି ନାଟକ କରିଛି, କୌଣସି ନାଟକ ଫେଲ୍ ନାଟକ ନାହିଁ, ସବୁ ହିଟ୍ ନାଟକ।
ପ୍ରତ୍ୟେକ ଯାତ୍ରା ପ୍ରେମୀ ଉତ୍ସାହିତ ଏଥିପାଇଁ, କାହିଁକିନା ଖଣ୍ଡଗିରିର ଗୋଟେ ନିଆରା ଦୃଶ୍ୟ ଏଥିପାଇଁ ଥାଏ। ଗୋଟିଏ ପରେ ଗୋଟିଏ ଯାତ୍ରା ଯେତେବେଳେ ପରିବେଷଣ ହୁଏ, ସେତେବେଳେ ଦର୍ଶକଙ୍କର ବହୁତ ଭିଡ଼ ଲାଗେ। ଏବଂ ୟା ଭିତରେ ଏଥର ଯାତ୍ରା ମାଲିକ, ଯାତ୍ରା କଳାକାରଙ୍କ କଥା କୁହନ୍ତୁ, ସମସ୍ତେ ଆଶାୟୀ କି ଏଥର ବହୁତ ଭଲ ରେସ୍ପନ୍ସ ଦର୍ଶକଙ୍କର ମିଳିବ। ଏନେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଅରୁଣ ସାହୁ।
ରାତି ପାହିଲେ ଯାତ୍ରା ମହାସମର। 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ 7ଟି ପେଣ୍ଡାଲରେ ହେବ ଯାତ୍ରା। ଯାତ୍ରାକୁ ନେଇ ଦର୍ଶକଙ୍କ ମନରେ ବଢ଼ିଲାଣି ଉତ୍କଣ୍ଠା, ଲାଗିଲାଣି ଖଣ୍ଡଗିରି ଛକରେ ଚାରିଆଡ଼େ ପୋଷ୍ଟର। ବର୍ତ୍ତମାନ ଏବେ ଯାତ୍ରା ଯୁଦ୍ଧ ପୂର୍ବରୁ ଚାଲିଛି ପୋଷ୍ଟର ୱାର୍। ତ ପ୍ରଥମ ପର୍ଯ୍ୟାୟରେ ନାଟକ 6ଟି ପେଣ୍ଡାଲରେ ନାଟକ ହେବ। ସୂର୍ଯ୍ୟ ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଶିବାନୀ, ଦୁର୍ଗା ମନ୍ଦିର, ଯାତ୍ରାଶ୍ରୀ ଦରବାର, ଏହା ସହିତ ବରମୁଣ୍ଡାରେ ଯାତ୍ରା ଯାଜ୍ଞସେନୀ, ଏମାନେ ପଡ଼ିଆକୁ ଓହ୍ଲାଇବେ। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖାଇବି। ଆପଣ ଇଏ ଦେଖୁଛନ୍ତି, ଇଏ କି ସନାତନ ସଭା ସମିତିର ରହିଛି ଟିକେଟ୍ କାଉଣ୍ଟର ରହିଛି। କିଭଳି ଭାବରେ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ, ଟେଣ୍ଟ ବନ୍ଧା ସରିଛି, ଚେୟାର ମଧ୍ୟ ପଡ଼ି ସାରିଲାଣି। ଯାହାକି ରହିଛି ଅପରା ସୂର୍ଯ୍ୟ ମନ୍ଦିର ଯେଉଁ ନାଟକ ଯେ ରହିଛି, ଚର୍ଚ୍ଚିତ ନାଟକ Haider, love story of a gangster, ଗ୍ୟାଙ୍ଗଷ୍ଟରର ପ୍ରେମ କାହାଣୀକୁ ନେଇକରି ନାଟକ, ଯାହାକି ଲୋକମାନେ ଦେଖିବେ। ରହିଛି ଦମଦାର ଡାୟଲଗ୍ ସାଙ୍ଗକୁ କମେଡ଼ି ରହିଛି, ସସ୍ପେନ୍ସ ରହିଛି, କାହାଣୀ ରହିଛି। ଦେଖିବେ କି ବଡ଼ ବଡ଼ ପୋଷ୍ଟର ଲାଗିଛି, ଯିଏକି ଯେ ଅପରା ସୂର୍ଯ୍ୟ ମନ୍ଦିରର ଯେ ମେନ୍ ଲିଡ୍ ରୋଲ୍ ଅଛନ୍ତି ପୀୟୁଷ ତ୍ରିପାଠୀ, ଯିଏକି ଜଲିଉଡ଼ର ବ୍ୟାଡ୍ ବୟ, ତ ବର୍ତ୍ତମାନ ସେ ହାଇଦର ଭୂମିକାରେ ସେ ରୋଲ୍ ନିଭାଉଛନ୍ତି। ସେଭଳି ଭାବରେ ଦେଖିବେ କି ଭିଲେନ୍ ଯିଏ ଅଛନ୍ତି କ୍ଷିତୀଶ ତ୍ରିପାଠୀ, ସେ ମଧ୍ୟ ଗୋଟେ ଭିଲେନ୍ ରୋଲ୍ କରୁଛନ୍ତି। ତ ଏହା ସହିତ ଯଦି ଦେଖିବେ କି ହୃଷିକେଶ ଅଛନ୍ତି, ବବଲୁ ଅଛନ୍ତି, ପିଙ୍କି ଅଛନ୍ତି, ଏହା ସହିତ କ୍ୟାରେକ୍ଟର କୁଇନ୍ କାଳୀ ମଧ୍ୟ ଅଛନ୍ତି, ଏହା ସହିତ କମେଡ଼ି କିଙ୍ଗ ଭିକାରୀ ମଧ୍ୟ ଅଛନ୍ତି। ତ ନାଟକ ଯେଉଁ ରହିଛି ହାଇଦର ନାଟକ ରହିଛି, ଗୋଟେ ଗ୍ୟାଙ୍ଗଷ୍ଟରର ପ୍ରେମ କାହାଣୀକୁ ନେଇକି ନାଟକ ରହିଛି। ତ କେବଳ ଏ ସନାତନ ସେବା ସମିତିରେ ଅପେରା ସୂର୍ଯ୍ୟ ମନ୍ଦିର ନୁହେଁ, ଦ୍ୱିତୀୟ ପର୍ଯ୍ୟାୟରେ ଆସିବ କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ଯିଏ ଅଛନ୍ତି ଦୈତାରୀ ପଣ୍ଡା, ଏହା ସହିତ ବଛା ବଛା କଳାକାର ଅଛନ୍ତି, ଚରିତ୍ର ଅଭିନେତା ମଧ୍ୟ ଅଛନ୍ତି, କମେଡ଼ି ମଧ୍ୟ ଅଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଦୁଇଟି ପର୍ଯ୍ୟାୟରେ ନାଟକ ହେବ, ମନଛୁଆଁ ନାଟକ ସବୁ ରହିଛି। ତ ସନାତନ ସଭା ସମିତିରେ ଯେଉଁ ଦୁଇଟି ପର୍ଯ୍ୟାୟରେ ଦୁଇଟି ନାଟକ ଯେଉଁ ହେବ, ଗୋଟେ ହେଉଛି କୋଣାର୍କ ଗଣନାଟ୍ୟ ଆଉ ଗୋଟେ ହେଉଛି ଅପେରା ସୂର୍ଯ୍ୟ ମନ୍ଦିର। ଏବେଠାରୁ କୋଳାହଳ ହେଲାଣି ଖଣ୍ଡଗିରି। ଛାତି ଦ୍ୱାରା ସଂଳାପରେ ନୀରବତା ଭାଙ୍ଗିବ ଖଣ୍ଡଗିରି। ଅନ୍ଧାରକୁ ଚିରି ସମସ୍ତ ଅଭିନେତା ଅଭିନେତ୍ରୀଙ୍କର ସଂଳାପ, କାହାଣୀ, କମେଡ଼ିକୁ ନେଇକରି ସମସ୍ତେ ବର୍ତ୍ତମାନ ଏବେ ଉତ୍ସାହିତ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ହରେକୃଷ୍ଣ ସେବା ସମିତି ବା ସାଂସ୍କୃତିକ ସେବା ସମିତି, ଯେଉଁଠିକି ଦୁଇଟି ପାର୍ଟି ପଡ଼ିବ। ଗୋଟେ ହେଉଛି ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ଆଉ ଗୋଟେ ହେଉଛି ତୁଳସୀ ଗଣନାଟ୍ୟ। ତ ପ୍ରଥମ ପର୍ଯ୍ୟାୟରେ ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆସୁଛି, ଯାହାର ନାଟକ ରହିଛି ରାଜଧାନୀର ରଜନୀଗନ୍ଧା, ଯେ ଲିଡ୍ ରୋଲ୍ରେ ଅଛନ୍ତି ରାଣୀ ପଣ୍ଡା, ଯିଏକି ଜାଣିଥିବେ ଯେ ଜଣେ କଣ୍ଟ୍ରୋଭର୍ସି କୁଇନ୍ ଭାବରେ ସେ ତାଙ୍କୁ ସମସ୍ତେ ଜାଣିଛନ୍ତି। ରାଜଧାନୀର ରଜନୀଗନ୍ଧାକୁ ନେଇକରି ପରିକଳ୍ପନା କରାଯାଇଛି। ରାଣୀ ପଣ୍ଡାକୁ ନେଇକରି ଏଠି ମଧ୍ୟ ଅନେକ ଚରିତ୍ର ଅଭିନେତା ଅଛନ୍ତି, ଖଳ ଅଭିନେତା ଅଛନ୍ତି। ଖାସ କରି ଦେଖିବେ କି ସିରିଏଲର ଅଭିନେତା ଅଭିନେତ୍ରୀ ମଧ୍ୟ ଏଠି ଅଛନ୍ତି। ତ ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ ସେଭଳି ଆସିବ ତୁଳସୀ ଗଣନାଟ୍ୟ, ଯାହାକି ନାଟକ ରହିଛି ଜହ୍ନ ରାତିର ଝଡ଼। ତ ମଧ୍ୟ ଦେଖିବେ କି ଯିଏ ଅଛନ୍ତି ଚରିତ୍ର ଅଭିନେତା କଥା କୁହନ୍ତୁ, ଝୁଲି ପଣ୍ଡା କୁହନ୍ତୁ, ସୋନାଲି ପଣ୍ଡା କୁହନ୍ତୁ, ଏ ସହିତ ଅଶ୍ୱିନୀ କୁହନ୍ତୁ, ଜୟଦୀପ କଥା କୁହନ୍ତୁ, ସମସ୍ତ ବଛା ବଛା କଳାକାରକୁ ନେଇକରି ନାଟକ ଏଠିକି ପରିବେଷଣ ହେବ। ତ ଦେଖିବେ କି କିଛି ଦିନ ତଳେ ରାଣୀ ପଣ୍ଡାକୁ ନେଇକରି ଗୋଟେ ସ୍ୱାସ୍ଥ୍ୟ ଖରାପ ଥିବା କଥା ଚର୍ଚ୍ଚା ହେଇଥିଲା। ସେ ଖଣ୍ଡଗିରିରେ ଅଭିନୟ କରିପାରିବେ କି ନ କରିପାରିବେ, ସେଥିରେ ମଧ୍ୟ ସମସ୍ତଙ୍କ ମନରେ ଗୋଟେ କଳ୍ପନା ଜଳ୍ପନା ଲାଗି ରହିଥିଲା। ସେସବୁର ଅନ୍ତ ଘଟୁଛି ଆସନ୍ତାକାଲି, ଯାହାକି ପୃଥ୍ୱୀରାଜର ଯେଉଁ ନାଟକ ରହିଛି ରାଜଧାନୀର ରଜନୀଗନ୍ଧାରେ ଅଭିନୟ କରିବାକୁ ଆସୁଛନ୍ତି ରାନୀ ପଣ୍ଡା। ଜାଗମରାର ଇନ୍ଦିରା ସାଂସ୍କୃତିକ ପଡ଼ିଆରେ ମଧ୍ୟ ଦୁଇଟି ନାଟକ ପଡ଼ୁଛି, ଯିଏ ହେଉଛି ଯାତ୍ରା ସିଂହବାହିନୀ, ଆଉ ଗୋଟେ ହେଉଛି ଶିବାନୀ ଗଣନାଟ୍ୟ। ଶିବାନୀ ଗଣନାଟ୍ୟ ପ୍ରଥମେ ଯାହାକି ପ୍ରଥମ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିବା କଥା ସୂଚନା ମିଳୁଛି। ଯେଉଁ ନାଟକ ରହିଛି ଶିବାନୀ ଗଣନାଟ୍ୟର ହା କୃଷ୍ଣ ବୋଲି ଯାଉ ଜୀବନ, ଦେଖିବେ କି ଏଥିରେ ଯେଉଁ ଦମଦାର ନାଟକ ରହିଛି, ଯିଏକି ଚରିତ୍ର ଅଭିନେତା ଯିଏ ଅଛନ୍ତି ଗୌରବ ଦାସ, ଏ ସହିତ ଯିଏ ଅଛନ୍ତି ହିରୋଇନ୍ କାବେରୀ ମଧ୍ୟ ଅଛନ୍ତି। ଆଉ ଭିଲେନ୍ ଯଦି କହିବା ଟାହିଆ, ତାଙ୍କର ମଧ୍ୟ ଦମଦାର ମାନିଆ ରହିଛି। ସେ ମାନିଆକୁ ନେଇକରି ମଧ୍ୟ ବର୍ତ୍ତମାନ ପୁରା ଓଡ଼ିଶାରେ ପୁରା ଚର୍ଚ୍ଚିତ ଖେଳିଯାଇଛି, ତାଙ୍କର ଡାଇଲଗ୍ ସବୁଠି ଚାଲିଛି। ତ ବର୍ତ୍ତମାନ ସେଥିରେ ଆମର ଦେଖିବେ ଯାତ୍ରା ସିଂହବାହିନୀ, ସେ ମଧ୍ୟ ରଖିବେ କି ଯିଏକି ଆଉ ଜଣେ ଯାତ୍ରା ଜଗତର ଷ୍ଟାଇଲିଶ ଖଳନାୟକ ଯିଏ ଅଛନ୍ତି କାହ୍ନା, ଆଉ ତାଙ୍କ ପତ୍ନୀ ଯିଏ ଅଛନ୍ତି ଧର୍ମପତ୍ନୀ ଟିକି ମଧ୍ୟ ସେ ଅଭିନୟ କରୁଛନ୍ତି। ଯାତ୍ରା ସିଂହବାହିନୀର ନାଟକ ଯେଉଁ ରହିଛି ବଡ଼ ବେଦରଦୀ କଳା ସାହାନ୍ତ, କିଭଳି ଭାବରେ ଜଗନ୍ନାଥଙ୍କୁ ନେଇକରି ଏଠି ନାଟକ କରାଯାଇଛି, ପରିକଳ୍ପନା କରାଯାଇଛି, ତାହା ମଧ୍ୟ ଦେଖିବାକୁ ମିଳୁଛି। ପୁରା ଚାରିଆଡ଼େ ଦେଖିବେ କି ପୋଷ୍ଟର ରହିଛି। ତ ନାଟକ ଯେମିତି ରହିଛି ଦମଦାର ରହିଛି, କମେଡ଼ି ମଧ୍ୟ ରହିଛି, କାହାଣୀ ମଧ୍ୟ ସେମିତି ବଳିଷ୍ଠ ରହିଛି। ସମସ୍ତ ଯାତ୍ରା ପାର୍ଟି, ଯାତ୍ରା ମଞ୍ଚ ଦର୍ଶକଙ୍କର ମନରେ ସେ ଉତ୍କଣ୍ଠା ଉତ୍ସାହିତ ରହିଛି ଯେ କେବେଠାରୁ ଯାତ୍ରା ଆରମ୍ଭ ହେବ। ମା ମଙ୍ଗଳା ସାଂସ୍କୃତିକ ପରିଷଦ, ଇନ୍ଦିରା ସାଂସ୍କୃତିକ ପରିଷଦ, ଏହା ସହିତ ବରମୁଣ୍ଡା ରହିଛି ଯେଉଁ ବାବା ନୀଳକଣ୍ଠେଶ୍ୱର ପଡ଼ିଆରେ ପାର୍ଟି ମଧ୍ୟ ପଡ଼ୁଛି। ଏଠି ମଧ୍ୟ ଦେଖିବେ ଦୁଇଟି ପର୍ଯ୍ୟାୟରେ ପାଖାପାଖି 6ରୁ ଅଧିକ ଯାତ୍ରା ପାର୍ଟି ଆସୁଛି। ତ ଯଦି ଆମେ କହିପାରିବା ମା ମଙ୍ଗଳା ସାଂସ୍କୃତିକ ପରିଷଦ କଥା ଯଦି କହିପାରିବା, ଏଠି ରହିଛି ଦୁର୍ଗା ମନ୍ଦିର, ଏହା ସହିତ ରହିଛି ସ୍ୱର୍ଣ୍ଣମହଲ। ସେଭଳି ଭାବରେ ଆଉ ଗୋଟେ ଯେଉଁ ରହିଛି ତାର ପାଖରେ ରହିଛି ଗୋଟେ ପାର୍ଟି ରହିଛି ଯାତ୍ରାଶ୍ରୀ ବିଶ୍ୱ ଦରବାର, ଏହା ସହିତ ସ୍ୱପ୍ନ ମହଲ। ଏଠି ମଧ୍ୟ ଚିତ୍ତାକର୍ଷକ ନାଟକ ରହିଛି। ଯଦି ଖାସ କରି କହିବା ଦୁର୍ଗା ମନ୍ଦିରକୁ ଯଦି କଥା କହିପାରିବା, ଡିଏସ୍ପି ଦୁର୍ଗା ରହିଛି, ଯିଏକି ଅଭିନେତ୍ରୀ ଡଲି ଭୂୟାଁ, ଏହା ସହିତ ଜୀବନ କବି, ଯିଏକି ଭିଲେନ୍ ଅଛନ୍ତି ରଞ୍ଜିତ, ଏମାନଙ୍କୁ ନାଟକ ନେଇ ମଧ୍ୟ ପରିକଳ୍ପନା କରାଯାଇଛି। ସେଇଭଳି ଭାବରେ ସ୍ୱର୍ଣ୍ଣ ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସରକୁ ବ୍ୟାନ୍ କରିବା ପରେ ଗୋଟେ କେଉଁଠି ନା କେଉଁଠି ବାଦ ବିବାଦ ଦେଖିବାକୁ ମିଳିଛି। କିଏ ଠେଙ୍ଗା ବାହିନୀ ଗଢ଼ିବ ତ ଆଉ କିଏ ପ୍ରଶାସନ ମଧ୍ୟ ପୋଲିସ ନଜର ରଖିଛି। ଏହାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ କିନ୍ତୁ ଅନ୍ୟପଟେ ଯାତ୍ରା କମିଟି ସମ୍ପୂର୍ଣ୍ଣ ଭାବରେ ଏ ଆଇଟମ୍ ଡ୍ୟାନ୍ସରମାନଙ୍କୁ ପୁରା ବ୍ୟାନ୍ କରାଯାଇଛି। କୌଣସି ଯାତ୍ରା କମିଟି ଯାତ୍ରା ପ୍ୟାଣ୍ଡେଲରେ ଆଇଟମ୍ ଡ୍ୟାନ୍ସର ଦେଖିବାକୁ ମିଳିବ ନାହିଁ। ଯେଉଁଭଳି ଭାବରେ ଅଶ୍ଳୀଳ ନୃତ୍ୟ ବା ନଗ୍ନ ନୃତ୍ୟ କଥା କୁହାଯାଉଛି, ସେଭଳି ଦେଖିବାକୁ ମିଳିବ ନାହିଁ। ସମ୍ପୂର୍ଣ୍ଣ ଭାବରେ ପାରିବାରିକ କାହାଣୀକୁ ନେଇକରି କମିଟି ମାନେ ପୁରା ନାଟକ ପରିବେଷଣ କରିବେ। ତ ବର୍ତ୍ତମାନ ସେଥିରେ ଦେଖିବେ କି ପୋଲିସ ପ୍ରଶାସନ ସମସ୍ତେ ମଧ୍ୟ ନଜର ରଖିଛନ୍ତି। ଏନେଇ ପୂର୍ବରୁ ବାରମ୍ବାର ଘନ ଘନ ବୈଠକ ମଧ୍ୟ ହୋଇଛି ଯେ କିଭଳି ଭାବରେ ଅଶ୍ଳୀଳ ନୃତ୍ୟ ହେବନି ବା ନଗ୍ନ ନୃତ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିବ। ଅନ୍ୟପଟେ କିନ୍ତୁ ବିଧାୟକ ଯେତେବେଳେ କହିଛନ୍ତି ଯେ ଠେଙ୍ଗା ବାହିନୀ କଥା କହିଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ରାଜନୀତି ଦେଖିବାକୁ ମିଳିଛି, ବିବାଦ ମଧ୍ୟ ସୃଷ୍ଟି ହୋଇଛି। କାହିଁକିନା ପୋଲିସ ପ୍ରଶାସନ ଉପରେ ବିଧାୟକଙ୍କର ଯାହାକି ଭରସା ଅଛି ନା ନାହିଁ ବା ତାଙ୍କ ପୋଲିସ ପ୍ରଶାସନ ଉର୍ଦ୍ଧ୍ୱରେ, ଇଏ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଅନ୍ୟପଟେ ଯାହାକି ଯାତ୍ରା କମିଟିଙ୍କୁ କହିବା କଥା ଯେ ମେଲୋଡ଼ି ଯେଉଁ ରେକର୍ଡ଼ ଡ୍ୟାନ୍ସ ହେଉଛି, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଡ୍ରେସ୍ କୋଡ଼୍ ଚେଞ୍ଜ କରିବା ପାଇଁ ମଧ୍ୟ ବା ପରିବର୍ତ୍ତନ କରିବା ପାଇଁ କମିଟିମାନେ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ଦେଖିବାର କଥା ବର୍ତ୍ତମାନ ସେ ପ୍ରସ୍ତୁତି ବା ସେ ସମୟ ଆସିଯାଇଛି, ସବୁକିଛି ଶେଷ ହୋଇଯାଇଛି, ସବୁଠି ମଞ୍ଚା ବନ୍ଧା ସରିଯାଇଛି। ଆପଣ ମଧ୍ୟ ଦେଖିବେ କିଭଳି ଭାବରେ ଏଇଠି ମଧ୍ୟ ଦୁଇଟି ପ୍ୟାଣ୍ଡାଲ ପଡ଼ୁଛି। ଏଠି ମଧ୍ୟ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଟେଣ୍ଟ ପୁରା ବନ୍ଧା ସରିଛି। ତ ଅପେକ୍ଷା ରାତି ପାଇଲେ କିଭଳି ଭାବରେ ଦେଖିବେ କି ଯେମିତି ମୁଁ କହୁଥିଲି, ସମସ୍ତ ଯାତ୍ରା ପାର୍ଟିର ବଛା ବଛା କଳାକାର ଅଛନ୍ତି, ବଛା ବଛା ଭିଲିଆନ ରହିଛନ୍ତି, ବଛା ବଛା ହିରୋ ରହିଛନ୍ତି, ହିରୋଇନ୍ ରହିଛନ୍ତି, ଚରିତ୍ର ଅଭିନେତା ରହିଛନ୍ତି, କମେଡ଼ି ରହିଛନ୍ତି। ସେ ଭିତରେ ମଧ୍ୟ ସମସ୍ତେ କିଏ କାହାକୁ କମ୍ ନୁହନ୍ତି ବା ସମସ୍ତଙ୍କ ମଧ୍ୟରେ ଗୋଟେ ଯାତ୍ରା ଲଢ଼େଇ, ଯେମିତି କହୁଥିଲେ ମହାସମର ହେବ, କାଣ୍ଟୋ କି ଟକ୍କର ହେବ। ନାଟକ ଯେମିତି, ବହି ଯେମିତି, କାହାଣୀ ସେମିତି, ସବୁକିଛି ରହିଛି, ସେମାନଙ୍କ ମଧ୍ୟରେ ବଛା ବଛା ରହିଛି। ତ ଅପେକ୍ଷା, ଯାତ୍ରା ମହାକୁମ୍ଭ ଆରମ୍ଭ ହେବ। ଯେଉଁ ଦେଖିବେ କି 6 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ହେବ ଯେଉଁ ନାଟକ, ପୁରା ଦର୍ଶକ ପୁରା ଖଚାଖଚ ରହିବେ, ଭିଡ଼ ରହିବେ। ଟିକଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ତାର ବ୍ୟାପକ ଆରେଞ୍ଜମେଣ୍ଟ କରିଛି। ବିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଅସ୍ଥାୟୀ ମୋବାଇଲ ଟଏଲେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଏ ଖଣ୍ଡଗିରିର ମାଘ ସପ୍ତମୀ ମେଳାର ଯେଉଁ ଯାତ୍ରା ସିଜନ୍ ଚାଲିଛି ବା ଯାତ୍ରା ଋତୁ ବା ଯାତ୍ରା ମହାଲଢ଼େଇ ସମାପନ ହେବ, ସମସ୍ତେ ନଜର ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଲଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।